ଅନୌପଚାରିକ ଭାବେ ସ୍କୁଲ ବନ୍ଦକୁ ନେଇ ଛାତ୍ରଛାତ୍ରୀଙ୍କ ବିରୋଧ। ଆସିକା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ନୂଆଗାଁ ସ୍ଥିତ ଚିନି ଶିଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ଅଚାନକ ବନ୍ଦ କରିବାକୁ ସରକାରୀ ନିର୍ଦ୍ଦେଶ ଆସିଛି, ତେଣୁ ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି। କୌଣସି ସୂଚନା ନ ଦେଇ ବିଦ୍ୟାଳୟକୁ ବନ୍ଦ ନିଷ୍ପତ୍ତି ନେଇ ସରକାର କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ସ୍କୁଲର କୌଣସି ପିଲା ଟିସି ନେଇନାହାନ୍ତି କି ଅନ୍ୟ ସ୍କୁଲରେ ନାମ ଲେଖାଇ ନାହାନ୍ତି। ହଠାତ୍ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ପରେ ଏବେ ଛାତ୍ରଛାତ୍ରୀ କ'ଣ କରିବେ, କେଉଁଠି ପଢ଼ିବେ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ସ୍କୁଲ ବନ୍ଦକୁ ପ୍ରତିବାଦ କରି 2 ଦିନ ହେଲା ଆସିକା ବ୍ଲକ ଶିକ୍ଷାଧିକାରୀଙ୍କ ଯେଉଁ ଅଫିସ ରହିଛି, ଅଫିସ ସମ୍ମୁଖରେ ଅଭିଭାବକ ସହ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ବିଷୟ ବର୍ତ୍ତମାନ ଦେଖିବାକୁ ମିଳିଛି।
ନ କରିବା ପରେ 2 ଦିନ ହେଲା ଆମେ ଗଣଧାରଣାରେ ବସିଛୁ ଏଇ ଆମର ବିଡ଼ିଓଙ୍କ ଇଏ ବିଓ ଅଫିସରେ। ଆଗାମୀ ଦିନରେ ଯଦି କୌଣସି ଜିନିଷ ସୁବିଧା ନ ମିଳିଲା, ଗ୍ରାମବାସୀ ଆମେ ଆଜି ବସି ଆଲୋଚନା କରିବୁ, ଦରକାର ପଡ଼ିଲେ ମଧ୍ୟ ରାଜରାସ୍ତାରେ ଅଛି ବନ୍ଦ କରିବା ପାଇଁ ମଧ୍ୟ ଆମେ ଇଚ୍ଛା ପ୍ରକାଶ କଲାଣୁ।
ଆଚ୍ଛା ମା, ଏଇଠି ଆସିକି କାହିଁକି ବସିବାକୁ ପଡ଼ିଲା? ଆପଣ ଏବେ ସ୍କୁଲ ଯିବା କଥା, ପାଠ ପଢ଼ିବା କଥା।
ଆମେ ଖରା ଛୁଟି ପର୍ଯ୍ୟନ୍ତ ବସିଲୁ, କହନ୍ତି ଆମେ ସ୍କୁଲ ଯାଉଥିଲୁ। ଖରା ଛୁଟି ପରେ ଆସିଲା ବେଳକୁ ଆମ ସ୍କୁଲ ବନ୍ଦ ଅଛି। ଆମେ ବାହାରେ ଆସୁଛୁ, ପିଣ୍ଡାରେ ବସୁଛୁ, ଯାଉଛୁ ଆଉ ଖେଳକୁଦ କରିକି ବି ଯାଉଛୁ। ଆଉ ଥରେ ବାପା ମା' ବି ଆମକୁ କହୁଛ, କ'ଣ ପିଲାମାନେ ତୁମେ ଏମିତି ହେଉଛ, ଯାଉନ ସ୍କୁଲ, କ'ଣ ବନ୍ଦ ହେଇଯାଇଛି କି? ଆଉ ଥରେ ଆମେ ପଛେ ଶୁଣିବାକୁ ପାଇଲୁ ଯେ ଆମ ସ୍କୁଲ ବାବନପୁରକୁ ଉଠିଯାଇଛି ଓ ମକନପୁରକୁ ଉଠିଯାଇଛି। ଆମେ ଏତେ ବାଟ କେମିତି ଯିବୁ? 2 କିଲୋମିଟର ରାସ୍ତାରେ ତ ଗାଡ଼ି ଘୋଡ଼ା ଆସୁଛି।
ଆଚ୍ଛା ମା, ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ଫିଟିବାର 2 ମାସ ହେଇଗଲାଣି, ତାଠୁ ଅଧିକ ସମୟ ମଧ୍ୟ ବିତିଲାଣି, ଏବେ ପର୍ଯ୍ୟନ୍ତ ତୁମେ ପାଠ ପଢ଼ିନ, ଅନ୍ୟ ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି। ତ ଏ ପ୍ରକାର ଯଦି ଚାଲେ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ। ଏବେ କେମିତି ଦେଖୁଛନ୍ତି, ଆଉ ପାଠପଢ଼ା ଯଦି ଏଇଭଳିଆ ହେବ ହେଲେ ସମସ୍ୟା କେବେ ସମାଧାନ ହେବ?
ଆମେ ବିଓ ସାର୍ଙ୍କୁ ବି କହିଛୁ, ସରକାରଙ୍କୁ ବି କହିଛୁ। ଆମ ବାପା ମା' କେତେ ଲାଗି ପଡ଼ିକି କଲେଣି, ହେଲେ ବି ସରକାର ଶୁଣୁନାହାନ୍ତି। ସରକାର ଯଦି କିଛି ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଗକୁ ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ଏବଂ ପାଠପଢ଼ା କ୍ଷେତ୍ରରେ ପିଲାମାନଙ୍କୁ କେଉଁ ପ୍ରକାର ସୁବିଧା ମିଳିବ, ତା ସହିତ ବନ୍ଦ ରହିଥିବା ସ୍କୁଲକୁ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ତରିକା ଆପଣାଯାଉଛି, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।